God bless to my all viewers. ଏଠାରେ ଗୋଟେ ଆଲୋଚନା ବିଷୟ ହେଉଛି ଗଣତନ୍ତ୍ର ଶାସନର ଅନୁଭବୀର ଅନୁଭବ କଥା ବିଷୟରେ ଆଲୋଚନା କରିବା। ଆପଣମାନେ ଅନୁମାନ କରିଥିବେ, ଗୋଟେ ଗରିବ ଲୋକ ବା ଲେବର ଲୋକ ଶ୍ରେଣୀୟ ବ୍ୟକ୍ତି ତା ପିଲାକୁ ପାଠ ପଢ଼େଇଲା ଯେ ପିଲା ମୋର ଭଲ ମଣିଷ ହେବ, ଭଲ ଚାକିରି କରିବ, ଅନ୍ୟ ସହିତ ମାନେ ସମକକ୍ଷ ହେବ। ଏ ଚିନ୍ତାଧାରା ଗୋଟେ ଲେବରର ବା ଗରିବ ବାପା ମାଆଙ୍କର ଚିନ୍ତା ପଡ଼ିଲା। ପିଲାକୁ ପେଟରୁ କାଟିକି ପାଠ ପଢ଼େଇଲେ। ପିଲା କିନ୍ତୁ କ'ଣ କରିବେ କରିଲା, ମାଟ୍ରିକରେ ଥାର୍ଡ଼ ଡିଭିଜନ୍ ରଖିଲା, +2ରେ ଥାର୍ଡ଼ ଡିଭିଜନ୍ ରଖିଲା, +3ରେ ଥାର୍ଡ଼ ଡିଭିଜନ୍ ରଖିଲା, ଗ୍ରାଜୁଏସନ୍ ପାସ୍ କଲା। କିନ୍ତୁ ଆଜିକାଲି ଦୁନିଆରେ ସବୁ ଗ୍ରେଡ଼େସନ୍ ଦେଖୁଛନ୍ତି, ଗଭର୍ଣ୍ଣମେଣ୍ଟ ଚାକିରି ପାଇଁ ପରସେଣ୍ଟେଜ୍ ଦେଖୁଛନ୍ତି। କିନ୍ତୁ ପିଲାଟି ମନ ଦେଇକି ପଢ଼ିଲା, ତା'ର ବହିପତ୍ର ଅଭାବ ହେଲେ ମଧ୍ୟ ପଢ଼ି ଚାଲିଲା, କିନ୍ତୁ ପାସ୍ ତ କଲା। ମାଟ୍ରିକ ପାସ୍ କଲା, +2 ପାସ୍ କଲା, +3 ପାସ୍ କଲା, ପାସ୍ ତ କଲା, କିନ୍ତୁ ତା ପାଇଁ ଗଭର୍ଣ୍ଣମେଣ୍ଟ କ'ଣ କରିଛି? କିଛି କରିନି। ଯେତେ ସବୁ ସର୍ଭିସ୍ ବାହାରୁଛି ଦେଖିଥିବେ ଆପଣ, ପରସେଣ୍ଟେଜ୍ ଦେଖୁଛି, ଡିଭିଜନ୍ ଦେଖୁଛନ୍ତି, କିନ୍ତୁ ସେ ପିଲାଟି ବେକାର ଜୀବନ ସାରା ହେଇଗଲା। ତା ବାପା ମାଆଙ୍କର ସ୍ୱପ୍ନ ହିଁ ସ୍ୱପ୍ନରେ ରହିଗଲା। ତେଣୁ ମୋର କହିବାର ଉଦ୍ଦେଶ୍ୟ, ଗଭର୍ଣ୍ଣମେଣ୍ଟ କିଛି ଥାର୍ଡ଼ ଡିଭିଜନ୍ ପିଲାଙ୍କ ପାଇଁ କିଛି କରାଯାଉ। କିଛି କରିଛନ୍ତି ଚାକିରି ସର୍ଭିସ୍? ଯେତେ ସବୁ ସର୍ଭିସ୍ ଦେଖିବେ 90%, 80%, 50% ଏଇସବୁ ମାନେ ପରସେଣ୍ଟ ଉପରେ ମାନେ ସବୁ ଏମ୍ପ୍ଲୟି ରଖୁଛନ୍ତି। ତାହେଲେ ଯେଉଁ ପିଲାଟି ଲେବର କାମ କରିକି, ଯେଉଁ ବୋପାଟି ଲେବର କାମ କରିକି ପିଲାଟିକୁ ପୋଷିଲା, ପାଠ ପଢ଼େଇଲା, ତା'ର ଫ୍ୟୁଚର୍ କ'ଣ ହେବ? ତେଣୁ ସେ କ'ଣ ପାଇଁ ପାଠ ପଢ଼େଇବ? ଆମେ କହିବା ପିଲା ପାଠ ପଢ଼ିଲାନି ମନ ଦେଇକି, ପରସେଣ୍ଟ କମ୍ ରଖିଲା, କିନ୍ତୁ ତା'ର ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ଥିଲା, କୌଣସି ଟ୍ୟୁସନ୍ କରିପାରିଲାନି। ଯେତିକି ସେ ନିଜ ମନରେ ପାଠ ପଢ଼ିଲା, ଷ୍ଟଡ଼ି କଲା, ସେଇ ଅନୁସାରେ ସେ ମାର୍କ ରଖିଲା, ପାସ୍ ତ କଲା ନା, କିନ୍ତୁ ତା ପାଇଁ ଚାକିରି ନାହିଁ। ଏଇଟା ଗୋଟେ ଗଣତନ୍ତ୍ର ଶାସନରେ ଦେଖିଥିବେ। ଆଉ ଗୋଟେ କଥା ଅନୁମାନ କରିଥିବେ, ଆପଣ ଦେଖିଥିବେ ବିଭିନ୍ନ ପ୍ରକାର ହିଞ୍ଜଡ଼ାମାନେ ପଇସା ମାଗୁଛନ୍ତି ଏବଂ ଲୋକଙ୍କଠୁ। ସେ ହିଞ୍ଜଡ଼ମାନେ ପଇସା ମାଗୁଛନ୍ତି, ସେମାନଙ୍କର ସେ କେଉଁ ପରିସ୍ଥିତିରେ ହିଞ୍ଜଡ଼ା ହେଲେ, ତାଙ୍କର ଫାଇନାନ୍ସିଆଲ କ'ଣ ପ୍ରୋବ୍ଲେମ୍, ସେଇଟା ଭାବିବା ଦରକାର। ସେମାନେ ମାନସିକ ଶାରୀରିକ ନିର୍ଯାତନା ପାଉଛନ୍ତି। ଆପଣ କେଉଁଦିନ ଭାବିଛନ୍ତି, ଭାରତର ବା ଓଡ଼ିଶାର କୌଣସି ଲୋକ, କୌଣସି ବ୍ୟକ୍ତି ଭାବିଛନ୍ତି ଗୋଟେ ହିଞ୍ଜଡ଼ା କେଉଁ ପରିସ୍ଥିତିରେ ଚଳୁଛି, କ'ଣ ଖାଉଛି, କ'ଣ ପିନ୍ଧୁଛି, ତା'ର ଫ୍ୟୁଚର୍ କ'ଣ, ତାକୁ ଗଭର୍ଣ୍ଣମେଣ୍ଟ କ'ଣ ଦେଉଛି, ଲୋକମାନେ କ'ଣ ଦେଉଛନ୍ତି, ସେଇଟା ଆପଣ କେଉଁଦିନ ଭାବିଛନ୍ତି? ଆପଣଙ୍କର କର୍ମରେ ଆପଣ ପରିଚାଳିତ, ହିଞ୍ଜଡ଼ା ତା କର୍ମରେ ସେ ପରିଚାଳିତ। ତା ଦୁଃଖ କେବେ ଅନୁଭବ କରିଛନ୍ତି? ଆଉ ଗୋଟେ କଥା ଅନୁମାନ କରିଥିବେ, ରେଡ଼୍ ଲାଇଟ୍ ଏରିଆ ଯେଉଁଟା କହୁଛନ୍ତି, ବେଶ୍ୟାବୃତ୍ତି କାମ କରୁଛନ୍ତି ଝିଅମାନେ, ସେ କଲ୍ କାମ କଲ୍ ଗାର୍ଲ ବି ସୃଷ୍ଟି ହେଲେଣି। ତେଣୁ ଏଇ ଯେଉଁ କଲ୍ ଗାର୍ଲ ହେଉ ବା ରେଡ଼୍ ଲାଇଟ୍ ଏରିଆରେ ଯେଉଁ ଝିଅମାନେ ଦେହ ବ୍ୟବସାୟ କରୁଛନ୍ତି, ସେଇଟା କେଉଁଦିନ ଆପଣ ଚିନ୍ତା କରିଛନ୍ତି? ଆପଣ ଯାଉଛନ୍ତି ହେରି 500 1000 ଦେଇକି, 200 ଦେଇକି ଶରୀର ଭୋକ ମେଣ୍ଟେଇକି ପଳେଇ ଆସୁଛନ୍ତି, କିନ୍ତୁ କେଉଁଦିନ ତାଙ୍କୁ ପଚାରିଛନ୍ତି ଆପଣ କାହିଁକି ଏଇ କାମକୁ ବାଛି ନେଲେ? ତାଙ୍କ ଭିତରେ ଦୁଃଖ ଅଛି, ସ୍ନେହ ଅଛି, ଘର କରିବାର, ବିବାହିତ ହେବାର ମଧ୍ୟ ତାଙ୍କର ଇଚ୍ଛା ଅଛି, କିନ୍ତୁ ତାଙ୍କର ପରିସ୍ଥିତି କେବଳ ଅନୁଧ୍ୟାନ କରିନାହାନ୍ତି। ଲୋକମାନେ କ'ଣ କରୁଛନ୍ତି? ଗଣତନ୍ତ୍ର ଶାସନରେ କ'ଣ କରୁଛନ୍ତି? ଗଣତନ୍ତ୍ର ମାନେ କ'ଣ? ଲୋକମାନଙ୍କର ଶାସନ। ତେଣୁ ଏ ଲୋକମାନଙ୍କ ଶାସନ ଭିତରେ ବା ଗଣତନ୍ତ୍ର ସେ ସ୍ୱାଧୀନ ହେଇକି ବଞ୍ଚିଛି ନାଇଁ, ଦୁଃଖରେ ଜର୍ଜରିତ ହେଇକି ବଞ୍ଚିଛି। ତାକୁ କେହି ସହାୟ କରୁନାହାନ୍ତି। ଆପଣ ଆଉ ଗୋଟେ କଥା କରି ଅନୁମାନ କରିଥିବେ, ବୃଦ୍ଧା ଆଉ ବୃଦ୍ଧମାନେ କୁ ବା ପିଲାମାନେ ଆଉ ପଚାରୁନାହାନ୍ତି, ଖାଇବାକୁ ଦେଉନାହାନ୍ତି, କିଛି କରୁନାହାନ୍ତି। କୌଣସି ମାନେ ତାଙ୍କର ଅନ୍ତରର କଥା କେହି ବୁଝିଛନ୍ତି ବୃଦ୍ଧ ଆଉ ବୃଦ୍ଧାମାନଙ୍କ? ତେଣୁ ଗଭର୍ଣ୍ଣମେଣ୍ଟ କ'ଣ କଲା? ଅନାଥ ଆଶ୍ରମ ପିଲାମାନଙ୍କୁ କେବେ ଦେଖିଛନ୍ତି? ତାଙ୍କ ଦୁଃଖ ଆଉ ତାଙ୍କର ଯେହେତୁ ବାପା ମାଆଙ୍କୁ ହରାଇଛନ୍ତି, ତାଙ୍କର ଦୁଃଖ କହିଲେ ନ ସରେ। ତେଣୁ ସେଇଟା କେତେବେଳେ ଚିନ୍ତା କରିଛନ୍ତି ଲୋକମାନେ? ଅନାଥ ଆଶ୍ରମ ଖୋଲି ଦେଉଛନ୍ତି, ବୃଦ୍ଧାଶ୍ରମ ଖୋଲୁଛନ୍ତି ଗଭର୍ଣ୍ଣମେଣ୍ଟ, କିନ୍ତୁ ତାଙ୍କ ଦୁଃଖ କେହି ନେଉନାହାନ୍ତି। ଆଉ ଗୋଟେ କଥା ଅନୁମାନ କରିଥିବେ, ଭିକାରୀମାନେ ବିଭିନ୍ନ ପ୍ରକାର ରେଲୱେ ଷ୍ଟେସନଠୁ ଆରମ୍ଭ କରି ବସ୍ ଷ୍ଟାଣ୍ଡ ପର୍ଯ୍ୟନ୍ତ ଭିକ ମାଗୁଛନ୍ତି ମନ୍ଦିର। ତାଙ୍କୁ ଦିନେ ପଚାରିବେ, ଆପଣ କ'ଣ ପାଇଁ ଭିକ ମାଗୁଛନ୍ତି? ଆଙ୍କର କ'ଣ ଫାଇନାନ୍ସ ପ୍ରୋବ୍ଲେମ୍ ହେଲା? ଆମର ଆପଣଙ୍କ ସଂସାର କାହିଁକି ଭାଙ୍ଗିଗଲା? ଆପଣ କାହିଁକି ଆସିକି ଭିକ ମାଗୁଛନ୍ତି? ଏଇଟା କେଉଁଦିନ ଆପଣ ଅନୁଭବ କରିଛନ୍ତି? ଭିକାରିକି ଟଙ୍କାରେ 2 ଟଙ୍କା ଦେଇ ଦେଉଛନ୍ତି କି 10 ଟଙ୍କା 5 ଟଙ୍କା ଦେଉଛନ୍ତି, ତାଙ୍କ ଦୁଃଖ କେତେବେଳେ ପଚାରନ୍ତୁ, ନିଜେ ଭାବନ୍ତୁ। ଲେବର ବା ଦାଦନ ଶ୍ରମିକମାନେ ଯେଉଁ ବାହାରେ ଯାଇକି ଖଟୁଛନ୍ତି, ତାଙ୍କ ଦୁଃଖ ଆଉ ତାଙ୍କ ନିର୍ଯାତନା ଶୁଣିଲେ ଆପଣ ମୁଣ୍ଡରେ ହାତ ଦେବେ। ଏଇଟା ବି ଗୋଟେ ଦୁଃଖ। ତାଙ୍କ ପରିବାର ମଧ୍ୟ କାନ୍ଦୁଛନ୍ତି। କୃଷକମାନଙ୍କର ଦେଖିଥିବେ ଦୁଃଖ କହିଲେ ନ ସରେ। ପରିଶ୍ରମ କରୁଛି ଜମିରେ, ଖାଦ୍ୟ ଦେଉଛନ୍ତି ଦେଶକୁ, ଓଡ଼ିଶାଙ୍କୁ। ତେଣୁ ତାଙ୍କର ଝାଳ ତୁଣ୍ଡରେ ମାରି, ପରିଶ୍ରମର ଝାଳ ତୁଣ୍ଡରେ ମାରି ତାର ପରିଶ୍ରମର ପ୍ରାପ୍ୟ ସେମାନେ ପାଇପାରୁନାହାନ୍ତି। ଏଇଟା ବି ତାଙ୍କ ଦୁଃଖ। ପରିବାର ବି ଚଳେଇ ପାରୁନାହାନ୍ତି। ଏଇଟା କେବେ ଚିନ୍ତା କରିଛନ୍ତି ଆମର ଗଣତନ୍ତ୍ର ଶାସନ ଜନସାଧାରଣମାନେ? ଦେଖିଥିବେ ଆପଣମାନେ, ଗ୍ରାଜୁଏସନ୍ ପାସ୍ କଲା ପରେ ଯୁବକ, ବେକାର ଯୁବକ ଯୁବତୀମାନେ ଘୁରି ବୁଲୁଛନ୍ତି। କିନ୍ତୁ ସେଇଟା କେତେବେଳେ ଚିନ୍ତା କରିଛନ୍ତି? ଆମେ ପିଲାକୁ ପାଠ ପଢ଼େଇଲୁ, ଚାକିରି ନାହିଁ, ବାକିରି ନାହିଁ, ବୁଲୁଛନ୍ତି। ତାଙ୍କର ଦୁଃଖ କହିଲେ ନ ସରେ। ଆପଣମାନେ କହିବେ ଭଗବାନ ହାତ ଗୋଡ଼ ଦେଇଛନ୍ତି, କର୍ମ କରୁଛି, କରିକି ଖାଅ। କିନ୍ତୁ ମୁଁ କହିବା ଉଦ୍ଦେଶ୍ୟ, ଏଜୁକେସନ୍ ଯେଉଁମାନେ କହୁଛନ୍ତି +2 +3 ପାସ୍ କଲା ପରେ ସର୍ଭିସ୍ କରିବେ, କିନ୍ତୁ ସର୍ଭିସ୍ କରିପାରୁନାହାନ୍ତି, ବେକାର ହେଇକି ରହୁଛନ୍ତି। ତାଙ୍କ ଫ୍ୟୁଚର୍ ଅନ୍ଧାର ହେଇଯାଏ। ପ୍ରଥମରୁ ବାପା ମା' ତାଙ୍କୁ ପାଠ ନ ପଢ଼େଇକି କର୍ମକୁଶଳରେ ଦେବା କଥା, କିନ୍ତୁ ସେଇଟା ବି କରିପାରୁନାହାନ୍ତି। ଆତ୍ମନିର୍ଭରଶୀଳ ପାଇଁ କିଛି କର୍ମ କରିବା ଶିକ୍ଷା ଦିଅନ୍ତୁ, ସରକାର ଶିକ୍ଷା ଦିଅନ୍ତୁ କିମ୍ବା ବାପା ମା' ଶିକ୍ଷା ଦିଅନ୍ତୁ। ସଦାବେଳେ ବାପା ମା' ଚିନ୍ତା କରୁଛନ୍ତି ପିଲା ପାଠ ପଢ଼ୁ, ଚାକିରି କରୁ। ତେଣୁ ସେ ମୋଟିଭରେ ତାର ରହିଗଲା। ତାଙ୍କ ଅଙ୍ଗ ପ୍ରତ୍ୟଙ୍ଗ କାମ ଦେଲାନି। ଯିଏ ଗ୍ରାଜୁଏସନ୍ ପାସ୍ କଲା, ସିଏ ଲେବର କାମ କରିପାରୁନି, ସେ ଶିକ୍ଷା ପାଇନି। ତେଣୁ ସିଏ ତାଙ୍କର ଭବିଷ୍ୟତ ନଷ୍ଟ ହେଇଯାଉଛି ବେକାର ଯୁବକ ଯୁବତୀମାନଙ୍କର। ସରକାରଙ୍କୁ ଦୋଷ ଦେବା ଉଚିତ ନୁହେଁ, ଆମ କର୍ମକୁ ଦୋଷ ଦେବା ଉଚିତ। ଆମେ ଠିକ୍ କର୍ମ କରିବା, ଠିକ୍ରେ ୟୁଟିଲାଇଜ୍ କରିବା କର୍ମକୁ। ତେଣୁ ସରକାରଙ୍କୁ ଦୋଷ ଦେଲେ କ'ଣ ହେବ? ସରକାର ତ ହେଉଛନ୍ତି ଗୋଟେ ଆମ ଭଳିଆ ମଣିଷ। ତୁମେ ଚୋରି କରିବ, ସରକାରଙ୍କୁ ଦୋଷ ଦେବ, ହତ୍ୟା କରିବ, ସରକାରଙ୍କୁ ଦୋଷ ଦେବ, ଏଇଟା ନୁହଁ। ନିଜ କୁକର୍ମର ଫଳ ଆପଣ ପାଇବେ। ଆପଣ ଯେଉଁ କର୍ମ କରିବେ ସେ ଫଳ ପାଇବେ। ଅନ୍ୟ ଉପରେ ନିର୍ଭର କରିବା ଦରକାର ନାହିଁ। ନିଜେ କେମିତି ବଞ୍ଚିବେ? ଆମେ ସମସ୍ତେ ନିଜ ସ୍ୱାର୍ଥପର କଥା ଭାବୁଛେ। ଗଭର୍ଣ୍ଣମେଣ୍ଟ କର୍ମ ଦେଉଛି, ଯୋଜନା କରୁଛି ବିଭିନ୍ନ ପ୍ରକାର, କିନ୍ତୁ ଆମେ ତାହାକୁ ୟୁଟିଲାଇଜ୍ କରୁନେ। ଆମେ ଖାଲି ଠକିବାରେ ବ୍ୟସ୍ତ। ପର ତଣ୍ଟି ଚିପିକି ଆମେ ଠକିବା, ଆମେ ରାତି ରାତି କୋଟିପତି ହେଇଯିବା। ସେଥିପାଇଁ ସରକାର ଦାୟୀ ନୁହେଁ। ସରକାର ତା କର୍ମ କରିଚାଲିଛି, ତା ଯୋଜନା କରି ଲାଗିଛି। ସେ ଯୋଜନାକୁ ଯଦି ଆମେ ବାଟ ମାରଣା କରିବା, ଖାଇବା, କୋଟିପତି ହେବା, ଧନୀପତି ହେବା ଚାହିଁବା, ତାହେଲେ ଆଉ 5 ଜଣ ଗରିବ ହେଇଯିବେ। ତେଣୁ ସ୍ୱାର୍ଥ ତ୍ୟାଗ କରନ୍ତୁ, ହିଂସା ତ୍ୟାଗ କରନ୍ତୁ। ଯେତେ ପର୍ଯ୍ୟନ୍ତ ଗଣତନ୍ତ୍ର ଶାସନ ଜନସାଧାରଣ ସଚେତନତା ସତର୍କ ନ ହୁଅନ୍ତି ବା ସ୍ୱାର୍ଥପର ନୁହନ୍ତି ବା ଠକନ୍ତି ନାହିଁ, ଅନ୍ୟକୁ ଠକିବା ନାହିଁ, ଠିକ୍ରେ ସରକାର ଧନକୁ ୟୁଟିଲାଇଜ୍ କରିବା, ଠିକ୍ ବିନିଯୋଗ କରିବା, ତାହେଲେ ଆମେ ଦେଶକୁ ଠିକ୍ ବା ରାଜ୍ୟକୁ ଠିକ୍ରେ ନେଇପାରିବା। କଥାରେ ଅଛି, ତେଲିଆ ମୁଣ୍ଡରେ ତେଲ। ଯିଏ ଅଧିକ ଟଙ୍କା ରୋଜଗାର କରିବାକୁ ଚାହିଁଲା, ସିଏ କୋଟିପତି ହେଲା। ତେଣୁ ମୋର କହିବା ଉଦ୍ଦେଶ୍ୟ, ଆମ ଭିତରେ ବର୍ତ୍ତମାନ ଜାତିଗତା ସୃଷ୍ଟି ହେଉଛି, ସବର୍ଣ୍ଣ ଅସବର୍ଣ୍ଣ ଜାତି, ଗରିବ ଆଉ ଧନୀ, ହିନ୍ଦୁ ମୁସଲିମ ଖ୍ରୀଷ୍ଟିଆନ, ଏସବୁ ଧର୍ମ ମଧ୍ୟରେ ଭେଦଭାବ ଚାଲିଛି। ଏରା କରିବା କଥା ନୁହେଁ। ଆମେ ସମସ୍ତେ ଭାରତର ମାତୃଭୂମିର ନାଗରିକ ଅଟୁ। ସରକାରଙ୍କର କୌଣସି ଦୋଷ ନାହିଁ। ମୋର କହିବାର ହେଉଛି ଜନସାଧାରଣଙ୍କ ଦୋଷ। ଜନସାଧାରଣ ଯେମିତି ଚାଲିବେ, ସରକାର ମଧ୍ୟ ସେଇ ପ୍ରକାର ଚାଲିବେ। ଦେଖିବ, ଜାତି ଆଜି ପର୍ଯ୍ୟନ୍ତ ଚାଲିଛି, ଘୃଣା ଚାଲିଛି, ଅସବର୍ଣ୍ଣ ସବର୍ଣ୍ଣ ଭିତରେ ମାଡ଼ଗୋଡ଼ି ହେଉଛନ୍ତି, ଧର୍ମ ମଧ୍ୟରେ ଗଣ୍ଡଗୋଳ ଫଣ୍ଡଗୋଳ ହେଉଛି। ଧନୀ ଗରିବ ଲୋକଟାକୁ ମାନେ ଦେଖୁନି, ମାନେ ସ୍ନେହ କରୁନି, ତା ପାଖକୁ ଯାଉନି, ଶ୍ରଦ୍ଧା କରୁନି।
ତେଣୁ ଆମ ଭିତରେ ଗଣ୍ଡଗୋଳ ହେଉଛି, ସୃଷ୍ଟି ହେଉଛି, ହିଂସା କପଟତା ଚାଲିଛି, ଈର୍ଷା ଚାଲିଛି, ସ୍ୱାର୍ଥପରତା ଚାଲିଛି। ଏଇଟା ଯେଉଁଦିନ ଆମ ମନରୁ ଲିଭିଯିବ, ଦେଶ ଠିକ୍ ବାଟରେ ଚାଲିବ, ରାଜ୍ୟ ଠିକ୍ ବାଟରେ ଚାଲିବ। ସରକାରଙ୍କୁ ଦୋଷ ଦେଇ ଲାଭ ନାହିଁ, ଆମେ ହିଁ ଆମେ ନିଜେ ଦୋଷୀ। ତେଣୁ ମୁଁ ଆଉ ବିଶେଷ କିଛି କହୁନାହିଁ। ମୋର ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବେ। ଧନ୍ୟବାଦ।